ବଲାଙ୍ଗୀରରେ କିଭଳି ପୂଜା ଚାଲିଛି, ଆମେ ସିଧାସଳଖ ଯିବା ବଲାଙ୍ଗୀର। ଦୀପକ, ବଲାଙ୍ଗୀରରେ କେମିତି ଦେଖୁଛନ୍ତି ପୂଜାର ମାହୋଲକୁ? ଆଜି ମହାଷ୍ଟମୀ ଏବଂ ପୀଠରେ ଆଜି ମହାନବମୀ, କେମିତି ଆଜି ଏ ମହାଷ୍ଟମୀର ପର୍ବ ପାଳନ କରାଯାଉଛି? କ'ଣ ସବୁ ନୀତିକାନ୍ତି ଚାଲିଛି ବର୍ତ୍ତମାନ?
ଦେଖନ୍ତୁ ଶକ୍ତି, ନିଶ୍ଚିତ ଭାବରେ ମୁଁ କ୍ୟାମେରା ପର୍ସନକୁ କହିବି ଦେଖେଇବେ କିପରି ଭାବରେ ଆମେ ଅଛୁ ବଲାଙ୍ଗୀର ରୁଗୁଡ଼ିପଡ଼ାରେ। ନିଶ୍ଚିତ ଭାବରେ ଧୁମଧାମରେ ମହାଷ୍ଟମୀ ଚାଲିଛି। ଯେହେତୁ ମନ୍ଦିରରେ ମହାନବମୀ ଚାଲିଛି, ତେବେ ପୀଠ ଗୁଡ଼ିକରେ ମହାଷ୍ଟମୀ ଚାଲିଛି। ବହୁତ ଧୁମଧାମରେ ମାଆଙ୍କ ଆରାଧନା କରୁଛନ୍ତି। ଲୋକଙ୍କ ମଧ୍ୟରେ ଯେପରି ମାଆଙ୍କୁ ଦର୍ଶନ କରିବେ ସେ ନେଇ ଲୋକଙ୍କ ଗହଳି ରହିଛି। ଆପଣ ଦେଖିପାରୁଥିବେ ରୁଗୁଡ଼ିପଡ଼ାରେ କିପରି ଭାବରେ ଲୋକଙ୍କ ମଧ୍ୟରେ ଉତ୍ସାହ ରହିଛି, ମାଆଙ୍କୁ ଆସିକି ଦର୍ଶନ କରୁଛନ୍ତି। ସମସ୍ତଙ୍କ ମନରେ ଯେଉଁଭଳି ଭାବରେ ରହିଛି, ଏନେକି ବର୍ତ୍ତମାନ ଆଳତି ଚାଲିଛି। ମହାଷ୍ଟମୀ ପରେ ଏନେ ଆଳତି ହେଉଛି। ଆଳତି ପାଇଁ ନିଶି ପୂଜା ହେବ। ନିଶି ପୂଜା ପରେ ମହାନବମୀ ପୂଜା କରାଯିବ, ଯାହାକୁ ନେଇକି ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ରହିଛନ୍ତି ସମସ୍ତଙ୍କ ମନରେ ନିଶ୍ଚିତ ଭାବରେ ଉତ୍ସାହ ରହିଛି। ଆଲୋଚନା କରିବା, କିଛି ଭକ୍ତ ଅଛନ୍ତି ସିଧାସଳଖ। ଦେଖନ୍ତୁ, ନିଶ୍ଚିତ ଭାବରେ ଆଲୋଚନା କରିବା ଆମ ସହିତ।
ओम सर्वमंगल मांगल्ये शिवे सर्वार्थ साधिके शरण्ये त्र्यंबके गौरी नारायण। आज माँ की संधि पूजा है, अष्टमी और नवमी के बीच में होता है। इसी समय में माँ दुर्गा ने महिषासुर का वध किया था, इसलिए ये पूजा बहुत बड़ा।
ଆପଣ ଦେଖିପାରୁଥିବେ କିପରି ଭାବରେ ରହିଛି ଆଳତି ରହିଛି। ହେଲେ ସମସ୍ତଙ୍କ ମନରେ ଯେଉଁଭଳି ଭାବରେ ମାଆଙ୍କ ପ୍ରତି ଭକ୍ତି ରହିଛି, ଶ୍ରଦ୍ଧା ରହିଛି, ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ ରୁଗୁଡ଼ିପଡ଼ାର ପୂଜାର ଏକ ସ୍ୱତନ୍ତ୍ରତା ରହିଛି। ଯେଉଁଭଳି ଭାବରେ ମାଆଙ୍କ ଆରାଧନା କରାଯାଏ, ମାଆଙ୍କୁ ଲୋକ ମଧ୍ୟ ପୂଜା କରିଥାନ୍ତି। ଦେଖିପାରୁଥିବେ କିପରି ଭାବରେ ମାଆଙ୍କ
ବ୍ରତଧାରୀ ସେମାନେ ମଧ୍ୟ ଆସିଛନ୍ତି, ମାଙ୍କୁ ଦର୍ଶନ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଦୀପକ, ଆପଣଙ୍କ ସମସ୍ତ ସୂଚନା ପାଇଁ। ଦୀପକ ପୁରୋହିତ ବଲାଙ୍ଗୀରରୁ ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ଆମେ ଆଲୋଚନା କରୁଥିଲୁ।